ଘର ଭିତରେ ବସି ବାଡ଼େଇବି। କିଏ ତୋର ପିଠା ପିଠା ମୁଁ ଦେଖିବି।
ମୁଁ ସରପଞ୍ଚଙ୍କ ସ୍ତ୍ରୀ, ଅଧିକ ଗପିଲେ ଘରେ ପଶି ଘୋଷାରି ଆଣି ମାରିବି, ଦେଖିବା କିଏ ତୋ ପିଠିରେ ପଡ଼ିବ। ହାତରେ ଲାଗିଲା କଲ୍ ରେକର୍ଡ଼ିଂ, ଭାଇରାଲ ହେଲା ସାଂଘାତିକ ଭିଡ଼ିଓ। ମାଡ଼ି ଆସିଲା ଘୋର କଳିକାଳ, ଚୁଟି ଧରି ଛେଚାଛେଚି ହେଲେ ମହିଳା। ଇଂଲିଶ ଲେଡି ଡନ୍ ସାଜିଲେ ସରପଞ୍ଚଙ୍କ ସ୍ତ୍ରୀ, ବଦନାମ ହେଲେ ଚାନ୍ଦବାଲି ବିଜେଡି ନେତା। ଜଣେ ମହିଳାଙ୍କୁ ଆଟାକ୍ ପରେ ଆଟାକ୍ କରୁଛନ୍ତି 6ରୁ 7 ଜଣ ମହିଳା। ଦର୍ଶକ ବନ୍ଧୁ, ପୁଣି 24 ବର୍ଷର ଶାସନ କରିଥିବା ବିଜେଡି ଦଳ ସମର୍ଥିତ ସରପଞ୍ଚ ହେଲେ ବଦନାମ। ସରପଞ୍ଚଙ୍କ ସ୍ତ୍ରୀର ମାଡ଼ ଦେଖି ଛାନିଆ ହେଲେଣି ଚାନ୍ଦବାଲିବାସୀ। ଘରେ ପଶି ଘୋଷାରି ଆଣି ମାରିବାକୁ ଧମକ ଦେଉଛନ୍ତି ମହିଳା। ଦର୍ଶକ ବନ୍ଧୁ, ଗତକାଲି ରାତିରେ ଚାନ୍ଦବାଲି ମେଡିକାଲ ଆଗରେ ଜଣେ ମହିଳାଙ୍କୁ ଆକ୍ରମଣ କରୁଛନ୍ତି 6ରୁ 7 ଜଣ ମହିଳା। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ପୁଣି ଆକ୍ରମଣକାରୀଙ୍କ ଭିତରେ ଅଛନ୍ତି ସରପଞ୍ଚଙ୍କ ସ୍ତ୍ରୀ। ଶେଷରେ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ।
ଛଡାଉଛି। ତତେ ମୁଁ ଧରିଛି। ସେ ତ ଅନ୍ୟ କଥା।
ଭଦ୍ରକ ଚାନ୍ଦବାଲି ଥାନା ବିଜୟନଗର ପଞ୍ଚାୟତ ଜନୈକ ମହିଳା ସ୍ଥାନୀୟ ସରପଞ୍ଚଙ୍କ ଠାରୁ କିଛି ଟଙ୍କା ପାଇବା କଥା, ସେହି ଟଙ୍କା ଦେବା ନେବାକୁ ନେଇ ମହିଳାଙ୍କୁ ଚାନ୍ଦବାଲି ବ୍ଲକ ବିଜୟନଗର ସରପଞ୍ଚଙ୍କର ସ୍ତ୍ରୀ ଓ ତାଙ୍କର ସମ୍ପର୍କୀୟମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ସରପଞ୍ଚ ପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ମାନେ ତାକୁ ଦେଇଛି। ସିଏ ମୋତେ ଏବେ ବି ମୋତେ କହିଲା କାମ ଦେମି, ଇଏ କରିମି, ସିଏ କରିମି, କିଛି ନାହିଁ। ମୁଁ ମୋ ଗଛ ବିଲ୍ ଖାଇଯାଇଛି, ହରିଶ୍ଚନ୍ଦ୍ର ପଇସା ମୁଁ ଦେଉଛି, ଲୋକଙ୍କ ଡକ୍ୟୁମେଣ୍ଟ ଖାଇଯାଉଛି। ତାପରେ ବି ମୋତେ ତା ସ୍ତ୍ରୀକି ଲଗେଇ ପବ୍ଲିକ ପ୍ଲେସ୍ରେ ଚଲେଇ ଦେଉନାହିଁ, ଗାଳି ଗୁଲଜ, ମୋ ଘରେ ପଶିକି ଘୁଷୁରା ଘୁଷୁରି ମାରୁଛି। ମୋ ସାଙ୍ଗକୁ ବି ଡାକିଛି, ତାଙ୍କୁ ବି ଗାଳି ଗୁଲଜ କରୁଛି, ଥାନା ଭିତରେ ଗାଳି ଦେଉଛି, ମାରୁଛି। ଏ ଥାନା ଆଗରେ ବି ଆମକୁ ଘୁଷୁରି ଫୁଷୁରି ମାରୁଛି। ଆମେ ମହିଳା ବୋଲିକି ଏଇଠିକି ଆସେ, କିଛି କହୁନାହାନ୍ତି। ପୁଲିସ ଅଲରେଡ଼ି ସରପଞ୍ଚ କତିରୁ ପଇସା ପାଇଛନ୍ତି, ସେ ଯୋଉ ନିରବତା ରହିଥିବେ। ଦିଲ୍ଲୀପ ରାଉତ ଆମ ସରପଞ୍ଚ, ତାଙ୍କ ସ୍ତ୍ରୀ, ତା ବାପା ଲାଇସେନ୍ସ, ତା ବାପା ଗୋଟେ ମଦ ବେପାର ଥିଲା, ରଙ୍କ, ତା ବାପାର ପଇସା ଅଛି ବୋଲିକି ତା ମାନେ ପବ୍ଲିକ ପ୍ଲେସରେ କାହାକୁ ଚଲେଇ ଦେବନି। ଘମଣ୍ଡି ବାପାର ଝିଅ ସିଏ କହୁଛି ମୋ ବାପାର ଏମିତି ସେମିତି, ମୋ ସାଙ୍ଗକୁ ଘୁଷାରିକି ମାରୁଛି, ମୋତେ ମାରୁଛି। ଆମେ କ'ଣ, ଆମେ ବଞ୍ଚି ପାରିବୁ ନାହିଁ, ପବ୍ଲିକ ପ୍ଲେସରେ ଚାଲିପାରିବୁ ନାହିଁ ନା କ'ଣ? ଆମେ ମହିଳା। କୁମାର ରାଉତ ଆମ ଯେଉଁ ବିଜୟନଗର ପଞ୍ଚାୟତ, ତା ସ୍ତ୍ରୀକି ନଗେଇ ଦେଉଛି ବି, ଏଠି ଟୋକାଙ୍କୁ ସବୁ ଡାକିକି ବି ଆମକୁ ମାନେ ଇଏ କରୁଛି।
ଦର୍ଶକ ବନ୍ଧୁ, ସରପଞ୍ଚ ଦିଲ୍ଲୀପ ରାଉତଙ୍କୁ ଟିକେ ଭଲ କି ନଜର ଦେଇ ଦେଖନ୍ତୁ। ଦର୍ଶକ ବନ୍ଧୁ, ଜଣେ ନିରୀହ ସରପଞ୍ଚ ଭଳି ଦେଖାଯାଉଥିବା ଏ ବିଜେଡି ସରପଞ୍ଚଙ୍କ ପତ୍ନୀ ସାଜିଛନ୍ତି ଇଂଲିଶ ଲେଡି ଡନ୍। ହଲିଉଡ ଫିଲ୍ମରେ ଯେମିତି ଲେଡି ଡନ୍ ମାନେ ଆଟାକ୍ ପରେ ଆଟାକ୍ କରନ୍ତି, ଲେଡି ଭିଲେନ୍ ମାନେ ଘରେ ପଶି ଟାଣି ଆଣନ୍ତି, ଘୋଷାରି ଆଣନ୍ତି, ମାରି ପକାନ୍ତି, ଠିକ୍ ସେମିତି ଧମକ ଦେଉଛନ୍ତି ଇଏ ମହିଳା ଜଣକ। ଟିକେ ନଜର ଦିଅନ୍ତୁ ଦର୍ଶକ ବନ୍ଧୁ, ଟିକେ ଭଲ କି ଶୁଣନ୍ତୁ କିଭଳି ଭାଷାରେ ଗାଳିଗୁଲଜ କରିବା ସହିତ ସିଧାସଳଖ ଧମକ ଦେଉଛନ୍ତି ମହିଳା ଜଣକ। ଏ କଲ୍ ରେକର୍ଡ଼ିଂ ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ତା ଘର ଭିତରେ ବସି ବାଡ଼େଇବି। କିଏ ତୋର ପିଠା ପିଠା ମୁଁ ଦେଖିବି। ତମର ଆମର ତ କଥା ଥିଲା, ତମେ ଯାଇଥାନ୍ତ ଥାନାକୁ, ମୁଁ ଯାଇଥାନ୍ତି ଥାନାକୁ, ତମେ ଆମର ବୁଝାବୁଝି ହେଇଥାନ୍ତା। ତମେ କଣ ପାଇଁ ପିଙ୍କି ଡାକିଲ?
ଥାନାକୁ ନ ଯାଇକି ତମେ କହୁଥିଲ ଆମ ଏଠିକି ଆଇଥାନ୍ତ, ଦିଲୁକୁ ଡାକିକି ଆଣିଥାନ୍ତ, କି ବସିକି ଟିକେ କଣ କଥା ହେଇଥାନ୍ତା, ପଇସା।
ହଁ, ମୁଁ ଥାନାରେ ଦେଇଦେଇଛି। ମୁଁ ବି କହୁଛି, ହଁ, ମୁଁ ଥାନାରେ କହିଛି। ତମେ ଯାଇକି ଥାନାରେ ମ୍ୟୁଚୁଆଲ କଲନି କି ହଁ ଆମେ ନେଇଛୁ, ଆମେ ଏତେ ଦିନ କହିଥିଲୁ କି ଦେଇପାରୁନୁ, ଆମକୁ ଆଉ 2-3 ମାସ ଟାଇମ ଦିଅ। ସେଥିରେ ତ କଥା ସରିଯାଇଥାନ୍ତା।
ନା ନା, ତୁ ଗାଳି ଗୁଲଜ କରିବୁ ଥାନାରେ ମତେ।
ତମେ, ହଁ, ମୁଁ ତମକୁ ଗାଳି ଗୁଲଜ କରିଛି କି ତମେ ମତେ ଗାଳି ଗୁଲଜ କରିଛ? ତମର ମାର ପେଟ୍ରୋଲ ଥିଲା, ତମେ ପିଙ୍କି କାହିଁ ଡାକିଲ?
ଖର୍ଚ୍ଚ କରିଛି ନ କରିଛି ପ୍ରମାଣ, ସିଏ ବି ଖର୍ଚ୍ଚ କରିଛି। ମୁଁ ଇଲେକ୍ସନ ନ କରିଛି ଯଦି।
ଆରେ ତମ କଥା ମୋ କଥା ଅଲଗା ଥିଲା, ତମ କଥା ମୋ କଥା ଅଲଗା ଥିଲା। ତମେ ପିଙ୍କି କାହିଁ ଡାକିଲ?
ମତେ ବା ମାରିବାକୁ ଇଏ କଲେ ବୋଲି ମୁଁ ତାକୁ ଡାକିନି, ସିଏ ବି।
ତମେ ପିଙ୍କି କାହିଁ? ମୁଁ ତମକୁ ମାରିବାକୁ ଉଠିଛି? ମୁଁ ତମକୁ ମତେ ଆଉ ପାଟି କଲି ମାନେ ରୁହ ରୁହ, ଯାହା ହେଇଛି ହେଇଛି, ବୁଝା ହବ।
ମାରିବାକୁ ବାହାରି ନାହିଁ, ହାତ ଉଠେଇନି ପୋଲିସ ସାମ୍ନାରେ।
ମୁଁ ତମକୁ ଅଟକେଇନି ନା ତାଙ୍କୁ ଅଟକେଇନି, ମତେ ଗୋଟେ କଥା କୁହ।
ଦୁନିଆ ଭାଷାର ସୁଧିଲା।
ତମେ ପିଙ୍କି କି ଡାକିଲ ବୋଲି ସିନା କଥା ଏତେ ବାଟ ଗଲା।
ପିଙ୍କି ଡାକିନି କେତେବେଳେ? ଆଗେ ବା ତମେ ସୁଧା ସୁଧି କରିସାରିଲା ପରେ ମୁଁ ତାକୁ।
ହଁ, ସୁଧା ସୁଧି ସେ ଥାନା ବାଲା ଥିଲେ, ବିଚାର କରିନଥାନ୍ତେ କି?
ପଇସା ନୁହଁ, ମୁଁ ସରପଞ୍ଚ ଇଲେକ୍ସନ ପଇସା ଖର୍ଚ୍ଚ କରିନାହିଁ। 3 ମାସ ମୋ ଦୋକାନରେ ଖାଇବା ପିଇବା ସବୁ କଣ।
ହଁ, ମୁଁ ତ କହିନି, ଯଦି ପ୍ରୁଫ ଅଛି ମତେ ଦେଖାଅ। ଶୁଣ, ପିଙ୍କି କି ଡାକିକି ଇସ୍ୟୁ କରେଇଲା, ମଣ୍ଟୁ ମହାଲିକି ନଗେଇ ମାଡ ମାରିଲା, ସେଟା ଠିକ କଲ କି? କାରଣ ତମେ ହିଁ ପିଙ୍କି ଡାକିଲ ବୋଲି ଏତିକି ଇସ୍ୟୁ ହେଲା।
କଣ ପିଙ୍କି ଡାକି ନଥାଏ? ପିଙ୍କି ବାରେ ଖର୍ଚ୍ଚ କରିଛି ପଇସା, ତୁ ବା ମାନୁନୁ। ଆଉ ତୋ ସ୍ୱାମୀ ବା କହୁଛି ମୁଁ ଟଙ୍କାଟେ ଖର୍ଚ୍ଚ କରିନାହିଁ।
କଣ ପିଙ୍କି ଖର୍ଚ୍ଚ କରିଛି ପଇସା? କଣ ପିଙ୍କି ଖର୍ଚ୍ଚ?
ଅଛି ପଇସା।
ପିଙ୍କି ବା ଦେଇଛି, ତାର ପ୍ରମାଣ ସବୁ ମୋବାଇଲରେ ରଖିଛି।
ଆରେ ପ୍ରମାଣ ଅଛି, ଦେଖାଉନାହିଁ। ମୁଁ ତ କାଲି କହୁଛି, ଆମ ଏପଟରୁ 1355 ଲେଖା ଯାଇଛି, ଆମ ଏପଟରୁ ଅଛି ପଇସା।
ତମେ ବା ତାକୁ EMI ଦେଇଛ, ଇଏ କରିଛ, ସିଏ କରିଛ, ସେ ବା ଇଲେକ୍ସନ ପୂର୍ବରୁ ଟିକେଟ ପାଇବ ନାହିଁ ବୋଲେ ମୋ ଦୁଆରେ ବେହୋସ ହେଇଛି ପାଟି।
ଆରେ EMI ଦେଇଛୁ। ନା ନା, ଶୁଣ ଶୁଣ।
ମୁଁ ସିନା ପ୍ରମାଣ ରଖିନାହିଁ, ସେ ବା ପ୍ରମାଣ ରଖିଛି।
ଶୁଣ, ଏଇ କହୁଛି, ତୋ ଘର ଭିତରେ ବସି ତୋତେ ବାଡେଇବି। କିଏ ତୋ ପିଠା ପିଠା ମୁଁ ଦେଖିବି।
ହଉ ହଉ, ଆସୁନ ବାଡେଇ।
ଯାଉଛି, ଦେଖ ସେଇ ସାଙ୍ଗେ।
ତେବେ ଦର୍ଶକ ବନ୍ଧୁ, ସାଧାରଣ ଭଦ୍ର ବ୍ୟକ୍ତିଟିଏ ଇଏ ଭାଷା ଶୁଣିବା ପାଇଁ ସହଜ ମନେ କରିବ ନାହିଁ। ଇଏ ହେଉଛନ୍ତି ସରପଞ୍ଚଙ୍କର ସ୍ତ୍ରୀ, ଯେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି। 6-7 ଜଣ ମହିଳାଙ୍କୁ ଧରି ଜଣେ ମହିଳା ଉପରେ ଅତ୍ୟାଚାର କରୁଛନ୍ତି। ପ୍ରତ୍ୟେକ ଦିନ ବିଧାନସଭା ଭିତରେ ନୀତି ନୈତିକତାର ଭାଷଣ ମାରୁଥିବା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଦଳର ଇଏ ସରପଞ୍ଚଙ୍କର ସ୍ତ୍ରୀଙ୍କର କାର୍ଯ୍ୟକଳାପ ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯେ ରାଜ୍ୟବାସୀଙ୍କ ପାଇଁ ଅନେକ ସମୟରେ ସ୍ୱର ଉଠାଉଛନ୍ତି, ତାଙ୍କରି ନିର୍ବାଚନ ମଣ୍ଡଳୀର ଇଏ କଥା। ରାଜ୍ୟ ସଭାପତି ମନମୋହନ ସାମଲ ତଥା ବର୍ତ୍ତମାନର ନବନିର୍ବାଚିତ ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କର ନିର୍ବାଚନ ମଣ୍ଡଳୀର ଇଏ ଦୃଶ୍ୟ ଦର୍ଶକ ବନ୍ଧୁ। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ସିଧାସଳଖ ଭାବରେ ଦିନ ଦ୍ୱିପ୍ରହରେ, ରାତି ଅଧରେ ଲୋକମାନେ ଘଟଣା ଘଟାଉଛନ୍ତି। ଆଉ ଆଇନ କାନୁନକୁ ଭୟ ନାହିଁ, କୌଣସି କଥାକୁ ଖାତିର ନାହିଁ। ସିଧାସଳଖ ଭାବରେ ଘରେ ପଶି ଟାଣି ଘୋଷାରି ଆଣି ମାରିବାକୁ ଧମକ ମଧ୍ୟ ଦିଆଯାଉଛି। ଏପର୍ଯ୍ୟନ୍ତ ପୋଲିସ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେ ବାବଦରେ ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଏ ବାବଦରେ ଆମେ ନିଶ୍ଚୟ ସ୍ୱର ଉଠାଇଛୁ, ଆଗକୁ ମଧ୍ୟ ଜାରି ରଖିବୁ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଚାନ୍ଦବାଲି ବିଧାୟକ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଚାନ୍ଦବାଲି ପ୍ରଶାସନ, ଆଇନ କାନୁନ, ପୋଲିସ ବ୍ୟବସ୍ଥା ସବୁ କରୁଛନ୍ତି କ'ଣ? ସମସ୍ତେ କ'ଣ ଏଠି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଛନ୍ତି କି? ଜଣେ ମହିଳାଙ୍କ ଉପରେ ଏତେ ଅତ୍ୟାଚାର କରାଯାଉଛି, ମହିଳାମାନେ ମିଶି ମହିଳାଙ୍କୁ ଆଟାକ୍ କରୁଛନ୍ତି, ଜଣେ ମହିଳାର ଶତ୍ରୁ ସାଜିଛନ୍ତି ମହିଳା। ଇଏ ଲେଡି ଭିଲିଆନ ଭଳି ଲାଗୁଛନ୍ତି। ଗୋଟେ ସିନେମା ସୁଟିଂ ହେଲା ଭଳି ଲାଗୁଛି ଦର୍ଶକ ବନ୍ଧୁ। ଇଏ ବିରଳ ଦୃଶ୍ୟ ଚାନ୍ଦବାଲିରୁ ଆସିଛି ଦର୍ଶକ ବନ୍ଧୁ। ଏ ନିହାତି ନିନ୍ଦନୀୟ ବିଷୟ, ଲଜ୍ଜାର ବିଷୟ। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।